ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ଭଲରେ ଥିବେ। ତ ଆମେ ବି ଆଜି ବହୁତ ଭଲରେ ଅଛୁ ଆଉ ବହୁତ ଖୁସି ବି ଅଛୁ, କାହିଁକି ନା
ଆଉ ଫେସ୍ ଦେଖି ଜାଣିପାରୁଥିବେ।
କାହିଁକି ନା ଆମେ ତିନି ଜଣ ଫାଇନାଲି ଆମ ଫ୍ୟାମିଲି ପୁରା କମ୍ପ୍ଲିଟ୍ ହେଇଯାଇଛି। ସମସ୍ତେ ଆସିଯାଇଛନ୍ତି, ଛଅ ଜଣ ପୁଣି ଥରେ ହେଇଯାଇଛୁ।
ଛଅ ଜଣ।
ଘରେ ହୋ ହଲ୍ଲା, ଏ ଘର ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତ ସକାଳୁ ସକାଳୁ ଆସି ସମସ୍ତେ ଘରେ ପହଞ୍ଚି ଯାଇଛନ୍ତି। ତେଣୁ ଆଜି ଆମେ ମାନେ ବହୁତ ଖୁସି ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ, ଆଜି ଆମର ପୁରା ଫ୍ୟାମିଲି ଭ୍ଲଗ୍ ସହିତ ଆସିଯାଇଛୁ ଆପଣମାନଙ୍କ ପାଖରେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଫାର୍ଷ୍ଟ ଲାଷ୍ଟ ୱାଚ୍ କରନ୍ତୁ, ଆମ ସହିତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ଟିକେ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଫାଇନାଲି ଆସିଯାଇଛି ଆମର ରୋଷେଇ କରିବା ପାଇଁ।
ତ
ଆଜି ରୋଷେଇରେ
ଯେହେତୁ ଆଜି ଗୁରୁବାର, ତ ଆଜି ହେଉଛି ଭେଜ୍। ତ ଆଜିର ଆଇଟମ୍ ମୁଁ ସବୁ ରଖିଛି ଡାଲମା, ଏଇଠି କଲରା ଆଣିଥିଲି, କଲରା ଆଳୁ ଭଜା। କଲରା ଆଣିନଥିଲି, ଏଇ ମୋ ସାନ ବଜି ଭିଡ଼ିଓ କରୁଛି, ସିଏ ବା ଏଇଟା ଉଗେଇଛି, ମାନେ ଉପରୁ ତୋଳିକି ଆଣିଛି।
ମୁଁ ତ କହିନି ଆଜି ଉଗେଇଛି ବୋଲି।
ତୁ ପୁଣି କହିବୁ ମଝି, ତ ମୁଁ ଆଗୁଆ କହିଦଉଛି ତୋ ପାଇଁ। ସିଏଟା ଉଗେଇଛି, ଆଳୁଟା ବି ଚାଷ ହେଇଛି, ଛାତ ଉପରୁ ନେଇକି ଆସିକି ଆମେ ମାନେ ଏଇଟା କଟାକଟି କରୁଛୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ହେଇଛି, ଭାତ ଆଉ ଡାଲମା ଆଉ କଲରା ଆଳୁ ଭଜା। ତ ବର୍ତ୍ତମାନ ମୁଁ କଲରା ଆଳୁ କାଟୁଛି, ଡାଲମା କଟା ସରିଯାଇଛି, କିଛି ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ, ଖାଲି କଟାକଟି ଶେଷ। ଆଉ ଦେଖିବା ନେକ୍ସଟ କ'ଣ ହଉଛି, ଚାଲନ୍ତୁ।
ଦିଦି ଏତିକି ସବୁ କାଟିକି ରଖିଛି। ଆମେ ସବୁ କେତିକି କରୁ, ଏତିକି ଟିକେ।
ହଁ, ତ ଦି ଜଣରେ ଆଉ କେତେ ଖାଇବୁ?
ଏତିକି ଆମେ ତିନି ଜଣ ପାଇଁ ହେଇଯାଏ।
ତିନି ଜଣ? ବାବୁ ଖାଏ କି?
ହଁ, ସେ ବାବୁ ନ ଖାଇଲେ ବି କହିବି ନା ନାଇଁ, ନା କହିବେ କି ଆଉ ଭାଇକୁ ଖାଇବାକୁ ଦଉନାହାନ୍ତି।
ମୁଁ ତ କହିଛି ଆଉ।
ସୋ ଆମେ ଏତିକି ଖାଉ। ତ ଆଜି ଆମର ଏତେ ସାରା କଟା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଆଜି ଆମେ କଲରା ଆଳୁ ଭଜା ଖାଇବା। ମୋତେ ବହୁତ ଭଲ ଲାଗେ କଲରା ଆଳୁ ଭଜା। ଆଉ ତା ସହିତ ବି ଡାଲମା ବି ହେଉଛି, ଯେହେତୁ ଆଜି ଗୁରୁବାର।
ତ ମା ଆଣି ନେଇ ଆସିଛି, ଏଇଟା ଆମର ଗାଁର ଦେଶୀ ଆଳୁ।
ଗାଁର ଆଳୁ କ'ଣ, ଏଇଟା ବା ମୁଁ ଉଗେଇଛି।
ହଁ, ତୁ ସବୁ ଉଗେଇଛୁ। ଦେଶୀ ଆଳୁ ଟିକେ ନାଲି ନାଲି ଦେଖିପାରୁଥିବେ, ଟିକେ ନାଲି ନାଲି ହାଲକା ଦେଖିଥିବେ। ମୁଁ ନେଇକି ଆସିଥିଲି ଦିଦି ଘରୁ। ଏଇ ଟିକେ ଖାଲି ନାଲି ଅଂଶ ଦେଖାଯାଏ, କିନ୍ତୁ ଏଇ ଆଳୁ ଖାଇବାକୁ ବହୁତ ଟେଷ୍ଟ।
ଦେଖନ୍ତୁ ଏଇ
ଆଳୁ ଅଣା ହେଇଛି, ଆଳୁ ଆଣିଛନ୍ତି ଛୋଟିଆ ଛୋଟିଆ ଆଳୁ, ମାନେ ଆଳୁ ଦମ କରିବା ପାଇଁ ଆଳୁ ବହୁତ ବଢ଼ିଆ।
ଆଳୁ ଭିତରେ ସାରୁ ବି ମିଳିଲା ଗୋଟେ।
ଆଉ ଦେଖନ୍ତୁ ମୁଁ କେତେ ଖୁସି, ଏତେ ସାରା ଟମାଟୋ, ଏତେ ସାରା ଟମାଟୋ ଆଣିକି ଆସିଛନ୍ତି। ମାନେ ସେଇ ଜାଗାରେ 10 ଟଙ୍କାରେ 3 କିଲୋ 4 କିଲୋ ଟମାଟୋ ମିଳୁଛି। ତ ଏତେ ସାରା ତ ବୋହିକି ଆଣିପାରିବେନି, ତ ଏତିକି ଅଣା ହେଇଛି। ଏତିକି ବହୁତ କାଫି, ମୁଁ ତ ବହୁତ ସାରା ଖାଇବି, ବହୁତ ଦିନ ପର୍ଯ୍ୟନ୍ତ ଖାଇବି। ତ ଆଳୁ ଟମାଟୋ ଏଇସବୁ ଅଣା ହେଇଛି ଆମର।
ଦୀପୁ ବେଟା।
ତ ପୁଅ ଆସିକି ଆମର ଏଠି ସକାଳୁ ସକାଳୁ, ଆଜି କଲେଜ ବନ୍ଦ, ଆଜି ରେଷ୍ଟ ଦିନ। ଆଉ କରୁଛୁ କ'ଣ? ଏଠି ଲାପଟପ୍ ଖୋଲା ପଡ଼ିଛି, ଏଠି ବହି ଖାତା।
ଏଇଟା ମୋର।
ଏଇଟା ଓ ତୁ ଏଇଟା କାମ କରୁଛୁ କି? ହଁ, ତୋରି କାମ ଏଇଟା, ଖେଳା ଖେଳି କାମ। ଆଉ ସିଏ ତାର ଏଇଠି ତାକୁ କହିଲି ଯା ବ୍ରସ୍ କରି ଖାଇବୁ, ସିଏ ବ୍ରସ୍ କରିଦେଲା, କ'ଣ ଟିକେ ଖାଇଦେଲା, ଆଉ ଏଠି ବସି ବସି ମୋବାଇଲ କେଞ୍ଚୁଛି। ଏତେ ଦିନ ପରେ ଆସିକି କେମିତି ଲାଗୁଛି ଓଇ ବୁଢ଼ା? ଦେହଟା ତ ଖରାପ କରିଦେଇକି ପଳେଇଥିଲା ତା ମାମା ପାଖକୁ। ଫୋନ୍ ଟିକେ ରଖିକି ଇଏ ଟିକେ ନା।
ଇପୁ।
ଖାଲି ତ ଫୋନ୍ ବାୟା ଆଉ।
ଭିଉର୍ସ ମାନଙ୍କୁ ହାଇ କହିଦେ। ଛୋଟ ଛୁଆ, ପୁରା ଛୋଟ ଛୁଆ ଭଳିଆ ଆକୁ ଟ୍ରିଟ୍ କରିବାକୁ ପଡେ। ମାନେ ଏତେ ଲମ୍ବା ହେଇଯାଇଛି, ଏଜ୍ ବି
ଖାଲି କଦରେ ଲମ୍ବା ହେଇଯାଇଛି। ହେଇଯାଇଛି, କିନ୍ତୁ ହଁ ତ ଆ ମୁଣ୍ଡରେ ଆଜି ପର୍ଯ୍ୟନ୍ତ ବୁଦ୍ଧି ହେଲାନି ତ ସିଏ ତ ଛୁଆଟା, ସେ ଦେଖିବାକୁ ଗଲେ ଛୁଆ।
ଏଜ୍ ହେଇକିନା ଆସି 40 ହେଲାଣି।
ମାଉସୀ ମୁଣ୍ଡରେ ଆଜି ପର୍ଯ୍ୟନ୍ତ ବୁଦ୍ଧି ହେଇନି, ଆଉ ସେ ତ ପୁଅ, ତା ମୁଣ୍ଡରେ କୋଉଠି ବୁଦ୍ଧି ହବ? ସିଏ ତ ଏଇନା ଛୁଆଟା।
ଟ୍ରିଟ୍ କରିବାକୁ ପଡୁଛି ଯଦି ଛୋଟ ଛୁଆଟେ।
ହଁ, ତୁ ଆଉ କଣଟା କି? ତୁ ଆଗେ ବଡ ହ, ତାପରେ ଯାଇକି ସିଏ ଛୁଆ ବଡ ହବ। ଘରେ ଆଣିଛନ୍ତି ଏଇଟା ଓଲ, ଆମେ ତ ଓଲ ହିଁ କହୁ। ଦେଖିପାରୁଥିବେ କେତେ ବିଶାଳ, ଭାରି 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 ପୁରା। ମାନେ ଏଇ ତରକାରୀ ମୋତେ ତ ଭାରି ପସନ୍ଦ, ଆଉ ଘରେ ସମସ୍ତଙ୍କୁ ବହୁତ ପସନ୍ଦ। ଆକୁ ଟିକେ ଭଲସେ ବାବା ହିଁ ବନାନ୍ତି, ମୁଁ ତ କେବେ ବନେଇନି, କାରଣ ଟିକେ କୁଣ୍ଡେଇ ହୁଏ ବୋଲି କଟାକଟି ବାବା କରନ୍ତି। ତ ଏଇଟା ବି ଆସିଛି ଆମର ଗାଁରୁ। ଆଉ ଆକୁ ତ ଜାଣିଥିବେ, ମୁଁ ଯେଉଁ ଦିଦି ଘରେ ଦେଖେଇଥିଲି, କହିଥିଲି କେଉଁ ବୋଲି କୁହନ୍ତି। ଏଇଟା ଗୋଟେ ଚେର ଜିନିଷ, ଗୋଟେ ଗଛର, କିନ୍ତୁ ଦେହ ପାଇଁ ବହୁତ ହିଁ ଭଲ। ଆଉ ଖାଇବାକୁ ଟିକେ ହାଲକା ପିତା ଲାଗେ। କହିଥିଲି, ଦେଖେଇ ବି ଥିଲି, ଦିଦି ଘରକୁ ଯାଇଥିଲି ଏଥିରେ। ତ ଏଇସବୁ ଆସିଯାଇଛି ମୋର। ଏଇଟା ହେଉଛି ମୋର ସବୁଠୁ ଫେଭରାଇଟ୍। ଆଉ ଓଲ ଦେଖିପାରୁଥିବେ କେତେ ବଡ଼ ବଡ଼ ସବୁ ସାଇଜ୍ରେ ଅଣା ହେଇଛି। ତ ଏବେ ୟାକୁ ରଖିଦେବା। ଆଜି ତ ଏଇ ଡିସ୍ କିଛି ବି ହେଉନି। ଆଜି ବାବା କହିଲେ ତୁ ଆଜି ମୋତେ ଭାତ ଡାଲମା ଆଉ ଭଜା କରିକି ଦେ, ମୁଁ ଖାଇବି। ତ ଏସବୁ ଆଜି ରହିଲା। ମା ଫାଇନାଲି ଆସିଯାଇଛନ୍ତି। ତ ଏତେ ଦିନ ପରେ ଆସିକି କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଏତେ ଦିନ ହେଲା କେମିତି ମାନେ ଯାଇ ଛାଡ଼ି ଦେଇକି ପଳେଇଛନ୍ତି, ଏତେ ଦିନ ହେଲା ଛାଡ଼ି ଦେଇକି ପଳେଇଥିଲେ।
ଥିଲା, ପିଲା ଗୁଡାକ ଛାଡ଼ି ଦେଇ ଆସିଛି, ଆଉ ପିଲା ଗୁଡା କଣ କରୁଛନ୍ତି କଣ ନାହିଁ ବୋଲିକି ବହୁତ
କେମିତି କାଳିଆ ହେଇଯାଇଛି ଯାଇକି ଗାଁକୁ।
ଆଉ ଗାଁରେ ତ ବହୁତ ବେଶୀ ଶୀତ,
ସେପଟେ ପ୍ରବଳ ଥଣ୍ଡା, ସେଇ ହିସାବରେ
କଳା ମଳା ହେଇଯାଇଛି। ଆଉ
ଫାଇନାଲି ବାବା ଆସିକି ପଳେଇଛନ୍ତି ବାହାରକୁ, ଚାଉଳ ନାହିଁ, ଚାଉଳ ଆଣିବାକୁ ଯାଇଛନ୍ତି। ଘଣ୍ଟେ ହେଲାଣି।
ସମସ୍ତେ ଜାଣିଛନ୍ତି ଗାଁକୁ ଯାଇଥିଲେ, ସମସ୍ତଙ୍କ ସହିତ ବସି ସିନା କଥା ହଉଥିବେ। ସେ ଚାଉଳ ନେଇକି ଆସିଲା, କେତେ ଟାଇମ୍ ହବ ଜଣା ନାହିଁ। ତ ଆଜି ତ ଆମ ଘର ପୁରା ମାନେ କମ୍ପ୍ଲିଟ୍ ପୁରା ଭରା ଭରା, ବହୁତ ଫାଙ୍କା ଫାଙ୍କା, ବୋରିଂ ବୋରିଂ ଲାଗେ। ତ ଆଜି ସେମିତିରେ ତ ବହୁତ ଖୁସି ଅଛୁ ଆଉ ମା ବି ଖୁସି ଅଛନ୍ତି। ଏତେ ଦିନ ହେଲାଣି ଫୋନ୍ରେ କଥା ହଉଥିଲା ଯେ କେମିତି କ'ଣ କରୁଛ, ଟେନସନ୍ ଲାଗୁଛି, ବାବା ତ ବାହାରୁନାହାନ୍ତି ଜଲ୍ଦି ଆସିବା ପାଇଁ। ତ ଫାଇନାଲି ଆସିକି ସମସ୍ତେ ପହଞ୍ଚି ଯାଇଛନ୍ତି। ଚାଉଳ ନେଇକି ଆସିଯାଇଛନ୍ତି, ଅଳ୍ପ ଚାଉଳ ବର୍ତ୍ତମାନ ଘର ପାଖରୁ ଖାଲି। ଆଉ ବାବା ବି ଆମର ଆସିଯାଇଛନ୍ତି ଫାଇନାଲି ଗାଁରୁ। ବାବା ଆମର ପୁରା ଝଡ଼ିକି ଶୁଖି ଯାଇଛନ୍ତି, ପତଳା ହେଇ ସ୍ଲିମ୍ ହେଇଯାଇଛନ୍ତି ବାବା। ଖାଇବାକୁ ଦଉନଥିଲେ ବାବା ଗାଁରେ?
ବହୁତ ଖାଇବା ଜିନିଷ।
ବହୁତ ଖାଇବା ଜିନିଷ। ଆଉ ଝଡ଼ି ଯାଇଛ କଣ ପାଇଁ? ପୁରା ଝଡ଼ିକି ଶୁଖି ଯାଇଛନ୍ତି, ଦେଖିପାରୁଥିବେ।
ଦାନ୍ତ ବିନ୍ଧାରେ ମୁଁ ଖାଇପାରିଲିନି।
ଦାନ୍ତ ବିନ୍ଧା ହେଲା ବାବାଙ୍କର ପୁଣି ଗାଁକୁ ଯାଇକି, ତ ସିଏ ଖିଆପିଆ ନ ହେଇକି ବାବା ପୁରା ମାନେ ସ୍ଲିମ୍ ବଡି ହେଇଯାଇଛନ୍ତି। ଦେଖନ୍ତୁ, ବାବାଙ୍କର ପେଟ ବି କମି ଯାଇଛି, ବାବାଙ୍କ ପେଟ ନାହିଁ।
ଖାଇବା ପିଇବା ଏଇ ନାହିଁ ହାତ ଭଲ।
ପେଟଟା ବାବାଙ୍କର ଟୋଟାଲି ନାହିଁ, ପୁରା ସ୍ଲିମ୍ ଦେଖିପାରୁଥିବେ। ତ ମୁଁ ଏଠି ଡାଲମା ବସେଇବା ପାଇଁ ଆସିଯାଇଛି, କିନ୍ତୁ ମୁଁ କ'ଣ କରେ ଜଲ୍ଦି ଜଲ୍ଦି ପାଇଁ, ଏଇଟା ହେଉଛି କ୍ୱିକ୍ ରେସିପି ମୋର। ମୁଁ ଆଗେ ଛୁଙ୍କ ମାରିକି ହିଁ ଡାଇରେକ୍ଟ ବସାଏ। ଡାଲି ହଉ କି ଡାଲମା ହଉ, ମୁଁ ଛୁଙ୍କ ମାରିକି ହିଁ ବସେଇ ଦିଏ। ତ ଡାଲି ଏଠି ଧୁଆ ହେଇଛି, ପରିବା ଏଠି ଥୁଆ ହେଇଛି, ତେଲ ପକେଇ ଦେଇଛି। ତ ତେଲ ତ ଏଇଠି ଗରମ ହେଇଯାଇଛି, ଏବେ ଜିରା ଆଉ ଲଙ୍କା ପକେଇବା। ବୁଢ଼ୀଟା ଏଇଟା ମୁଁ ନିଜକୁ ନିଜ କହିଦେଲି। ଏବେ ଡାଲି ପକେଇବା। ତ ମୁଁ ଏଇଠି ଡାଲମା ବସେଇ ଦେଇଛି, ଏ ବନ୍ଦ କରିଦେବା। ଆଜି ଭାତ ଲାଷ୍ଟକୁ ହବ। ଏଇଟା ମୋର ଭୁଲ ନାହିଁ, କାହିଁକି ନା ଚାଉଳ ନଥିଲା, ବାବା ଏଇନେ ନେଇକି ଆସିଲେ, ସେଇଥିପାଇଁ ମୁଁ ଆଗୁଆ ଡାଲମା ବସେଇ ଦଉଛି। ତ ଆଜି ବ୍ରେକଫାଷ୍ଟ ମୁଁ ଘରେ କିଛି ବନେଇନି। ଭାଇ ଏଇଠି ନେଇକି ଆସିଲା ଦହିବରା ଆଳୁଦମ, ସିଏ ତ ଖାଇ ଖୁଇକିନା ପଳେଇଛି ଅଫିସ୍। ତ ବର୍ତ୍ତମାନ ଆମେ ସବୁ ଖାଇବୁ ସକାଳୁ ସକାଳୁ ଦହିବରା ଆଳୁଦମ। ଜଲ୍ଦି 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 ବାହାରେ, ଭୋକ ଲାଗିଲାଣି।
ନିଶ୍ଚୟ।
ଦହି ପାଣି ସବୁଠୁ ଫେଭରାଇଟ୍ ଜିନିଷଟା, ଦହି ପାଣି। ଖରାରେ ବୁଲି ବୁଲି ଦହିବରା ଖାଇକି ଦହି ପାଣି ପିଇଦେଲେ ପେଟ ପୁରା ଶାନ୍ତି, ମନ ବି ଶାନ୍ତି।
ଦହିବରା ଖାଇବାର ମେନ୍ ମକସଦ ହେଉଛି ଦହି ପାଣି। ଭେଜର ଉବୁଟୁବୁ ବରା।
ଆଉ ମୋତେ ଏମିତି ବରା ଭାରି ଭଲ ଲାଗେ, ମୁଁ ଗୋଟେ ଖାଇଦେଲି।
ଖାଇଦେ।
ମୋତେ ତ ଏମିତି ଦହିରୁ ବରା ବାହାର କରି ଖାଇବାକୁ ଭାରି ଟେଷ୍ଟ ଲାଗେ।
ଟେଷ୍ଟି ଅଛି।
ପୁରା ଖଟା ଖଟା।
Thank you. ମୁଁ ବନେଇଛି।
ଜଲ୍ଦି ଜଲ୍ଦି। ଇଏ ବନେଇଛି ପୁରା। ଖାଇବା ମାନେ ପବନ ସବୁବେଳେ ପବନ।
ଜରି ଦେଖେଇ ଦେଇଥିଲେ କି? ଆଚ୍ଛା, ତାହେଲେ ମୁଁ ବନେଇନି ଆଜି।
ତ ମୁହଁ ଦେଖେଇଲୁ।
ତତେ ଦେଖେଇ ପାରିବି, ଆଉ କାହାକୁ ଦେଖେଇ ପାରିବିନି, କାରଣ ମୁଁ ମିଛରେ ଧରା ପଡ଼ିଗଲା ମୋର।
ପେପର ପ୍ଲେଟ୍ରେ ନେବି ମୁଁ, ଏଇଠି ଦୋକାନ ଭଳିଆ ଖାଇବି। ମୋତେ ପେପର ପ୍ଲେଟ୍ରେ ଦେ, ମୋତେ ଏଇଠି ପେପର ପ୍ଲେଟ୍ରେ ଦେ। ମାଉସୀ, ଆଉ ମୋତେ ଗୋଟେ ପ୍ଲେଟ୍ ଦହିବରା ଦିଅନ୍ତୁ।
ହଁ, ନିଶ୍ଚୟ। କେତେ ଟଙ୍କା ଖାଇବ?
ଗୋଟେ ପ୍ଲେଟ୍ ତ ଦେବେ, କେତେ ଟଙ୍କା ପୁଣି କ'ଣ?
ଗୋଟେ ପ୍ଲେଟ୍ 50 ଟଙ୍କା।
ରଖିଦିଅନ୍ତୁ ଆପଣ ଦହିବରା, ମୁଁ ଖାଇବିନି।
ଏମିତି ଦହିବରା କୋଉଠି ଖାଇ ପାଇନଥିବି।
ହଁ, ଜଣା ଅଛି।
ଏଇଟା ହେଲା ଘୁଗୁନିଟା, ଆଳୁ ଟିକେ ପଇଲା।
ବାବା ତ ଆମର ଦହିବରା ଖାଆନ୍ତି, ମାନେ ଖଟା ଇଏ ଜିନିଷ କିଛି ଖାଆନ୍ତି, ଥଣ୍ଡା ଜିନିଷ, ସେ ଖାଲି ଆଳୁଦମ ଖାଇବେ। ଆଉ ପକେଇଦେବା ସେ ପାମ୍ପଡ଼ ଆଉ ସେଉ ପୁରା ଶୁଖିଯାଇଛି। ଆଉ ଏଇଟା ହେଉଛି ରାଗଟା। ରାଗ ନବୁଟି? କୋଉଟା ତୋର? ଏଇଟାଟି?
ସେଇଟା ମୋର।
ଏଇଟା ତୋର, ପକେଇଦେଲି।
ବାସ୍ ବାସ୍, ବେଶୀ ରାଗ ଦିଅନି।
ଏଇଟା କାହାର?
ସେଟା ହଁ, ବୋଉ ବେଶୀ
ବୋଉର? ବୋଉ ରାଗ ଦେବିନି, ସେ ଖାଇନି ରାଗ ବେଶୀ। ଆମର ରାଗ ପଡ଼ିଲା, ଦହି ପାଣିରେ ବି ଟିକେ ରାଗ ପଡ଼ିବ ପିଇବା ପାଇଁ। ମୁଁ ଚାଲିଲି ନେଇକି ମୋର ଦହିବରା। ଚାମଚ ଦିଅନ୍ତୁ ମାଉସୀ। ହଁ, ଆପଣ ଠୋଲା ଠିକ୍ ନାହିଁ ଆଉ ଗଳି ପଡୁଛି ଆଉ ନରମ ହେଇକି ଆଉ।
ଠୋଲା ସବୁ ଘରୁ
ମୁଁ ନେଇକି ଚାଲିଲି ମୋର ଖାଇବା। ତ ମୁଁ ଏଇଠି ଦହିବରା ନେଇକି ପଳେଇ ଆସିଛି ଖାଇବା ପାଇଁ। ମୁଁ ଖାଇଦିଏ। ଡାଲମା ତ ବସେଇ ଦେଇଛି, ତାପରେ ଭଜା କରିବି, ଲାଷ୍ଟକୁ ଭାତ କରାହବ। ଟିକେ ଆଗେ ପେଟ ପୂଜା କରିଦେବା, ଭୋକ ବି ଲାଗିଲାଣି।
ସକାଳ ବ୍ରେକଫାଷ୍ଟ ସରିଯାଇଛି ଆଉ ଡାଲମା ତ ବସେଇ ଦେଇଛି, ଆପଣମାନେ ଦେଖିଲେ। ଚାଲନ୍ତୁ ଭଜା କରିନେବା, ଲାଷ୍ଟକୁ ଭାତ ରଖିବା, ଲାଷ୍ଟକୁ ଭାତ ବସେଇଦେବା, ଆରାମସେ ବସିବା। ତା ସହିତ ଭାତ ତାର ସେ ବସିଥିବ, ଆମେ ବି ବସିବା। ତ ଚାଲନ୍ତୁ କିଚେନକୁ ମୁଁ ଯାଉଛି ଏଇନେ ଭଜା କରିବାକୁ। ଆମର ଏଠି ଦହିବରା ବିକ୍ରି ସାରିଲେ, ଏବେ ସବୁ ବାସନ ବାସନ ଧୁଆ ଧୁଇ କରୁଛନ୍ତି। ଆମ ମାଉସୀ, କେମିତି ଲାଗୁଛି ବାସନ ମାଜିକି?
କଣ କରିବା, ନୀତିଦିନିଆ କାମ ତ ଆଉ।
ଟିକେ ମୁହଁ ଦେଖାନ୍ତୁ, କେତେ ଖୁସି ଅଛନ୍ତି ବାସନ ମାଜିକି।
ମା ଲୋ, ବାସନ ମାଜି କିଏ ଖୁସି ହୁଏ? ବାସନ ମାଜି ଖାଇବା ପାଇଁ ଖୁସି।
ଏଇ ତାଙ୍କୁ ଟିକେ ପାଣି ଦେଇଦେଇ, ସେ ସାରି ଦେଇଛନ୍ତି ପାଣି ପିଇକି ସବୁ। ନାହିଁ ବୋଧେ ପାଣି ନା ଫାଙ୍କା ହେଇଯାଇଛି, ଟିକେ ପାଣି ସାରିଦେ। ମୁଁ ଚାଲିଲି ମୋର କଡ଼େଇ ବସେଇଛି, ତେଲ ପକେଇବା, କଲରା ଆଳୁ ଭଜା ହବ। ତେଲ ହେଇଯାଇଛି ଗରମ, ଏବେ ସୋରିଷ ଶୁଖିଲା ଲଙ୍କା ପଡ଼ିଲା। ଏବେ ପରିବାକୁ ଧୋଇକି ପକେଇବା। ସେଦିନ ଭଳିଆ ଭଜା ମୋର ଗୋଲ ଗୋଲ ଆଳୁ ଆଉ କଲରା। ଏ ପଡ଼ିବ ଲୁଣ ଆଉ ହଳଦୀ, ଗୋଳେଇ ଦେବା। ଏବେ ଆକୁ ଘୋଡ଼େଇକି ଭାଜିବା। ତ ଭଜା ବି ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଭାତ ପାଣି ବସେଇ ଦେଇଛି, ଗରମ ହେଉଛି, ଚାଉଳ ପଡ଼ିବ। ଡାଲମା ତ ହେଇଯାଇଛି ଆଉ ଆମର ଭଜା ହେଇଗଲା। ଦେଖିବା ନେକ୍ସଟ କ'ଣ କରାହେଉଛି। ସୋ ଫାଇନାଲି ସମସ୍ତେ ଆମେ ଖାଇବାକୁ ବସି ଯାଇଛୁ। ଏଠି ମୋଟି ବସି ପଡ଼ିଛି।
ଆମ ଡିସେସ୍ ଦେଖେଇ ଦିଅ।
ଆମ ଡିସେସ୍ ଆଜି ବହୁତ ଶସ୍ତା, ସୁନ୍ଦର, ମଜା, ବହୁତ କମ୍ କମ୍ ଡିସେସ୍, ମାନେ ସମସ୍ତ ଭିନେ ଭିନେ। ପୁଅ ଏଇଠି ଖାଉଛି ଭାତ ଡାଲମା, ଏଇଠି କ'ଣ ମିକ୍ସଚର। ଇରେ, ତୁ ନବୁନି ଭଜା? କଲରା ଆଳୁ ଭଜା ନବୁନି? ନବୁନି?
ନା, ସେ କଲରା ଖାଇନି ପରା।
ନବୁଟି?
ନବନି, ନବନି।
ଆଳୁ ଭଜା ଟିକେ ଦେଇଦିଅ।
ଆଳୁ ନେ, ଆଳୁ ନେ, ଆଳୁ ନେ, ଖାଇବା କଥା।
ଗୋଟେ ମିଶ୍ର।
ଖାଲି ଆଳୁ ଖାଇବ, ନେ।
ଝାଡ଼ିକି ନିଅ, ଗୁଣ୍ଡ ଗୁଡା ତ ଅଛି।
ଆଉ ବାକି ରହିଲା ଆମର ସମସ୍ତଙ୍କର ଭାତ ଡାଲମା। ଏଇଠି ଟମାଟୋ ଚକଡ଼ା, ଟମାଟୋ ଭଜା ହେଇଥିଲା, ତାକୁ ଚକଡ଼ା ହେଇଛି। ଆଉ ଏଇଟା ହେଉଛି ଆଳୁ କଲରା ଭଜା। ସେ ସେଇଠି ଘାଣ୍ଟି ଘାଣ୍ଟିକିନା କ୍ଷୀରି କରିସାରିଲାଣି।
ଏଇଟା ଏମିତି କଲେ ଭଲ ଲାଗେ ପୁରା ମନ୍ଦିର।
ଗଲା ଗଲା ଗଲା।
ମନ୍ଦିର ଟାଇପର ଲାଗେ।
ତ ବର୍ତ୍ତମାନ ଏଠି ଖାଇ ନେବା। ଆରେ, ମତେ ଲୁଣ କାଇଁ? ଲୁଣ मुझे भाई नमक दे दो।
ଏଠି ଦହିଟା ଦେଲୁ ଏଥିରେ। ଅଳ୍ପ ଦେ। ଆରେ, ସେମିତି ନାହିଁ, ପାଣି ଦିଏନି, ସେ ଥୁଲଥୁଲା, ସେ ଘାଣ୍ଟୁନି ତାକୁ।
ଏଇ ମୋ ପାଇଁ ରଖିବ। ଆଉ ଏଇଟା ଟିକେ ଦହି ଲଙ୍କା ଚକଡ଼ାଟା। ଆମର ସବୁ ଆଜିକା ଡିସ୍ ଏଇଆ।
ଲିପୁ, ଭାତ।
ବସି ହେଇଛି ଖାଇବା ପାଇଁ।
ଭାତ।
ନବୁ କି?
ସିଏ ଖାଇବନି କହିଲା, ମୁଁ ବେଶୀ ଖାଇବିନି।
ନବୁ କି ନା?
ତ ଆମର ଏଠି ଡାଲମା ଭାତ ଖାଇଦେବା। Tomato, tomato.
ବେଇମାନ, ବେଇମାନ, ବେଇମାନ ପେ ତମ ଦୁନି।
ତ ଆମର ଖିଆପିଆ ସରିଯାଇଛି। ଆଜି ଆମେ ଦୁଇ ତିନି ଜାଗାରେ ସମସ୍ତେ ଛଅ ଜଣ ଯାକ ବସିକି ଆଜି ଖାଇଛୁ। ଘର ପୁରା ଫିଲ୍ ଅପ୍। ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 2:30। ତ ଯେହେତୁ ମାନେ ବସ୍ରେ ଏତେ ଦୂରରୁ ଆସିଛନ୍ତି, ତ ଆଉ ରେଷ୍ଟ ଫେଷ୍ଟ ହେଇନି। ବର୍ତ୍ତମାନ ସମସ୍ତେ ରେଷ୍ଟ ନେବେ। ଆମେ ଆସିନୁ, କିନ୍ତୁ ଆମେ ବି ରେଷ୍ଟ ନେବୁ। ଯେହେତୁ ଖାଇ ଦେଇଛୁ, ଆମେ ତ ରେଷ୍ଟ ନେବୁ ହିଁ ନେବୁ। ସେଇଟା ସେ ସବୁବେଳେ ନେବାଟା ହେଉଛି କମନ୍, କମ୍ପଲସରି, ନହେଲେ ହେବନି ବା, ପେଟରୁ ଭାତ ହଜମ ହେବନି ନ ଶୋଇଲେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଜାଣିଛନ୍ତି ତ, ଭ୍ଲଗ୍ଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।
ତ ନେକ୍ସଟ ଭ୍ଲଗ୍ରେ ପୁଣି ଥରେ ଦେଖା ହବ। ତ ଆଜି ପାଇଁ ଏତିକି।
ଲାଇକ୍ ଟା ନିହାତି କରନ୍ତୁ।
ସବସ୍କ୍ରାଇବ୍ ବି ନିହାତି କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye.